ଇରେ ଛୋଟୁ ବଟୁ, କଣ ତମେ ଦିଟାକ ଆଜି ଭାରି ଚାପୁଲି ଭାଙ୍ଗିଆ ଦେଖାଯାଉଛ ରେ?
ଆରେ ଭାଇ,
କଣ?
ଇଏ ମହାରାଜାଙ୍କ ପଛରେ ଗୋଡ଼େଇ ଗୋଡ଼େଇ
ହଁ,
ଆମେ ସହର ବଜାର କଥା କିଛି ଜାଣିପାରୁନୁ।
ତାହେଲେ ଆଜିର ସମାଚାର ବିଷୟରେ ତମେ ଶୁଣିବାକୁ କହୁଛ? ହଉ, ତାହେଲେ ଶୁଣନ୍ତୁ। ଏପଟକୁ ଆସ, ଠେଙ୍ଗା ଦେଖ, ମନେ ରଖିବ ହେଲା। ପ୍ରଥମ ଭିତରେ କଣ ଏମିତି ଗୋଟେ ଅଘଟଣ ହେଲା କିରେ? ଗତକାଲି ହିମାଳୟରେ ନିଆଁ ଲାଗିକିରି 50 କୋଟି ଟଙ୍କାର ବରଫ ନଷ୍ଟ ହେଇଯାଇଛି।
ବାପ!
ହଁ, ମାନେ 50 କୋଟି ଟଙ୍କାର ବରଫ ନଷ୍ଟ ହେଇଗଲା। ଇରେ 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 ଇରେ, ଇଏ ତ ସରକାରକୁ ତ ଭାରି ମହଙ୍ଗା ପଡ଼ିବ। ତାପରେ ତାକୁ କଣ ହେଲା?
ଦେଖ ଦେଖ,
ଆସନ୍ତା ବୁଲବୁଲ ଫେରି ଆସୁଛି। ଏହି ଗୋଲାପ ଫୁଲ ବର୍ଷାରେ ବୁଢା ଆଉ ବୟସ୍କ ଲୋକମାନେ ଭିଜିବା ମନା।
ବୁଲି ବୁଲି ଫେରି ଆସୁଛି।
ଯୁବକ ଯୁବତୀ ମାନେ ଏଇ ବର୍ଷାରେ ଭିଜିଲେ, ଗୋଲାପ ଫୁଲ ବର୍ଷାରେ ମାନେ ବୈକୁଣ୍ଠ ପ୍ରାପ୍ତି ହେବେ।
ବୈକୁଣ୍ଠ ପ୍ରାପ୍ତି ହେବା? ଆମେ ତ ଯୁବକ ଯୁବତୀ ଭଳିଆ ହେଇଛୁ।
ହଁ, ତାପରେ କଣ ଶୁଣ, ଯେ କଣ ଇଏ ସବୁ କଣ ଆୟୁର୍ବେଦିକ ଜିନିଷ ଖଣ୍ଡିଏ ଲେଖିଛି ରେ। ଶୁଣୁନ, ଯୋଉମାନଙ୍କର ବାଳ ବର୍ତ୍ତମାନ ଅତି ଶୀଘ୍ର ପାଚି ଯାଉଥିବ, ତା ପାଇଁ ଏକ ବର୍ତ୍ତମାନ ନୂତନ ପ୍ରକାର ଔଷଧ।
ହଁ, ଏଠି ଦେଖୁନ ବୁଢା ବୁଢୀ ମାନଙ୍କର ବାଳ ପାଚି।
ଆରେ ଇଏ ଔଷଧର ନାଁଟା ବି କଣ ଇଏ?
ଏ।
ସାପ ଗୋଡ଼
ଏଁ।
ଆଉ ଜୋକ ହାଡ଼, ଏ ଶୁଣୁନ, ପିମ୍ପୁଡ଼ି ମୂତ
ଏ।
ଆଉ ଡଙ୍ଗା ରକ୍ତ,
ଏ ହୋ,
ଏ ଜିନିଷକୁ ଏକାଠି ଫେଟିଲେ ବାଳରେ ଲଗେଇଲେ ବାଳ ବର୍ତ୍ତମାନ ସାଏଁ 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 ଭଲ ହେଇଯିବ।
ଆମେ ଲଗେଇବା ଆଉ।
ଆଉ ତାପରେ କଣ ଲେଖିଛି ଇଏ? ଜ୍ୱର ହେଲେ ଜ୍ୱର ପାଇଁ ପ୍ରତିକ୍ରିୟା। ଆପଣମାନଙ୍କୁ ଜ୍ୱର ହେଲେ ପଖାଳ ଭାତ, ଖଟା, ଦହି ପାଣି ପ୍ରତିଦିନ ସକାଳୁ ଦ୍ୱିପହରେ ତିନି ଟାଇମ୍ ମଧ୍ୟ ଖାଇବେ।
ଓହୋ, ତମେ ଖାଇବ, ତମକୁ ଜର ହଉଛି ଆଉ।
ତାପରେ ଆଉ କଣ ଲେଖି ଶୁଣୁନୁ।
ଆଉ କହୁନ।
ଶିରସ ହେଲେ ଡଜନେ ପାଚିଲା କଦଳୀ ଦିନକୁ ଖାଇବ।
ଆଁ।
ହଁ, ଏ ସାଏଁ ସାଏଁ ବର୍ତ୍ତମାନ ଭଲ ହେଇଯିବ। ତାପରେ ଆରେ ଆଉ ସେମିତିଆ କିଛି ବିଶେଷ କିଛି କଥା ନାହିଁ। ଆଉ ଗୋଟେ କାମ କର, ଇଏ ମଣିମାକୁ ଟିକେ ବର୍ତ୍ତମାନ ଦେଖି ଆସ। ଆଜି ତ ଇନ୍ଦ୍ରଜିତ ବାବୁ ଇଏ ଜୟ ଆଜି କରିଦେଇକି ଆଇନ୍ତି। ଆଜି ଆନନ୍ଦରେ ମୁକାବଲା ବର୍ତ୍ତମାନ ଖାଲି ଫୁଲ ଶୁଣୁ। ଆମେ ଚାଲ ଯାଇକି ଟିକେ ବୁଲିକି ଆସିବା ହାରି, ତାପରେ ଦେଖିବା ରାଜା କୁଆଡ଼େ ଗଲେ।
ଶୀଘ୍ର କୁହ।
ମଣିମା, ଇନ୍ଦ୍ରଜିତ ବାବୁ ଯୋଉ ଦର୍ପବଟକୁ ମାରିଥିଲେ, ଯେଉଁ ଚଟିଆ ଧାରୀକୁ ମାରିଥିଲେ, ସେ ପୁଣି ପୂର୍ଣ୍ଣମାର ଜୀବିତ ହୋଇ ଲଙ୍କା ପୋଡ଼ି ଛାରଖାର କରିସାରିଲେଣି ମଣିମା।
ଦୂତ!
ମଣିମା।
ରାମ ଲକ୍ଷ୍ମଣ ଜୀବିତ ବିଧାତାରେ ଭାବିଥିଲି ନିଷ୍କଣ୍ଟକ ହେବ ଏଇ ସିଂହଳ ରାଜ୍ୟ। ଆଶାର ତରଣୀ ଖଣ୍ଡ ମୋର ରହିଲା ନିଆଶା।
ନାଇଁ ମଣିମା।
କି ଉପାୟ କରିବି ମହି ଦୂତ?
ମଣିମା, କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ମଣିମା ଦେବଙ୍କ ସଙ୍ଗେ କିମ୍ପା କରି।
ଦୂତ! ଆରେ ଘଟଣାଟା କଣ ହୋଇଛି ଖୋଲିକି କୁହ, କୁହ।
ମଣିମା, ଘଟଣା କଣ ନ ହେଇଛି ପଚାରନ୍ତୁ। ଇଏ ତ ଗୋଟେ ଆଇଡିଆ ଜୁଟିଛି ମଣିମା। ଆପଣଙ୍କ କନିଷ୍ଠ ଭ୍ରାତା ବିଭୀଷଣ ମଣିମା, ତାର ଏ ତୈର ବଳା ବିଶିକେଶନ ତରଣୀ ସେନ ହେଇଛି ମଣିମା। ଆଜ ଯୁଦ୍ଧରେ ତରଣୀ ସେନ ବାବୁକୁ ଯଦି ଆପଣ ସେନା ରୂପ ସୋନା ରୂପୀ ରୂପେ ବରଣ କରନ୍ତେ, କି ମଜା ହୁଅନ୍ତା ମଣିମା। ନିଜ ପୁତ୍ରର ମରଣ ଦେଖି ଆପଣଙ୍କ କନିଷ୍ଠ ଭ୍ରାତା ବିଭୀଷଣ।
ବିଭୀଷଣ,
ଦଶମରା ବିଭୀଷଣ।
ତୁ ମୋର ଭାଇ ନୁହେଁ, ତୁ ମୋର ପରମ ଚିରଶତ୍ରୁ। ପ୍ରତିଶୋଧ ଚାହେଁ, ପ୍ରତିଶୋଧ।
ପ୍ରତିଶୋଧ।
ବଂଶମରା ବିଭୀଷଣ ରାଜ୍ୟ ଧ୍ୱଂସ କଲା ଚାହୁଁ ଚାହୁଁ, କପାଳ ଆଉଜି ବସିଥିବି ମୁଇଁ ବିଶ୍ୱ ଥାଉ ଥାଉ। ସ୍ୱହସ୍ତେ ତାକୁ କରିବି ହତ୍ୟା, ରଖିବ ରକ୍ଷା କର ତାହାକୁ। ରାମଚନ୍ଦ୍ର ଯେବେ ଚନ୍ଦ୍ର ହେବ ସେଉ ମୋଟେ ତା କାଳ ରାହୁ। ଚନ୍ଦ୍ରମାକୁ ରାହୁ ଗ୍ରାସି ଦେଲେ ଯେ ଶରଣ ପଶି କାହୁଁ। ଏକ ଧ୍ୱନି ପେଶି ନବିତା ପ୍ରାଣ ଜଣକୁ ମାରିଲେ ମୋରେ ଆନନ୍ଦ। କନିଷ୍ଠ ମୋ ଜ୍ୟେଷ୍ଠ ଭାଇର ଅନିଷ୍ଟ କରିଣ ସାଧୁ ଯାଉ। ପାପିଷ୍ଠ ଇଷ୍ଟ ସରିବ ତାର କିବଦନ୍ତୀ ଥାଉ ଥାଉ। ହାତେ ମୋ ଥାଉ ଅନାଘାତ ମୋର କରିଛି ନିଭା।
ଆପଣଙ୍କର
ଶତ ଶତ ପୁତ୍ରଙ୍କର ମରଣ ଶୁଣି ଏ ତ୍ରିପୁର ବିଜୟୀ ଦଶାନନ କର୍ଣ୍ଣଟାକୁ ବଜ୍ର ଠାରୁ କଠିନ କରିଦେଇଛି। ତରଣୀ ସେନ। ବିଭୀଷଣ ରାଜଦ୍ରୋହୀ, ଭାତୃଦ୍ରୋହୀ ବିଭୀଷଣ, ପ୍ରତିଶୋଧ ଚାହେ, ପ୍ରତିଶୋଧ। ଦୂତ, ଯାଅ ଯାଅ, ଡାକି ଦିଅ ତରଣୀ ସେନ,
ଶ୍ରେଷ୍ଠ ତାତ, ପ୍ରଣାମ ଶ୍ରୀପଦେ ମମ କରନ୍ତୁ ଗ୍ରହଣ।
ଆୟୁଷ୍ମାନ ହୁଅ।
ଆପଣଙ୍କର ପୁତୁରା।
ଶ୍ରେଷ୍ଠ ତାତ, ଏ କିବା ଦେଖୁଛି ମୋ ନେତ୍ର, କିମ୍ବା ଆଜି ବିରସ ବଦନ? କୁହନ୍ତୁ ଜ୍ୟେଷ୍ଠ ତାତ, ଚିନ୍ତା କରି ଦୂର। ବିରସ ଦିଶୁଛ ତାତ, ନାହିଁ ତ ମୁଖେ ହରସ ତାତ, ନାହିଁ ତ ମୁଖେ ହରସ, ବିରସ ତାତ, କେବଳ କାରଣ ଆଜି, କେବଳ କାରଣ ଆଜି ଶୁଖିଛି ମୁଖ ସାରସ ବିରସ। ଇନ୍ଦ୍ରଜିତ ପୁତ୍ର ଯାରା ଭ୍ରାତା କୁମ୍ଭକର୍ଣ୍ଣ ବୀର, ଇନ୍ଦ୍ରଜିତ ପୁତ୍ର ଯାରା ଭ୍ରାତା କୁମ୍ଭକର୍ଣ୍ଣ ବୀର, ତାହାଙ୍କର ଏ ଧରାରେ, ତାହାଙ୍କର ଏ ଧରାରେ ଥିବା ମାତ୍ର ଥାଉଲେସା। ଶ୍ରେଷ୍ଠ ତାତ, କିବା ଦେବ ପରିହରା କପଟ କଲେ ଲଙ୍କା।
ନେତ୍ରୁ କିବା ବହିଯାଏ ଆଜି ଲୋତକର ଧାର। କାହିଁ ପାଇଁ ଡକାଇଲେ ଅଧୀନ ସନ୍ତାନେ? ମୋହ ଯୋଗେ, ମୋହ ଯୋଗେ କେଉଁ କାର୍ଯ୍ୟ ହେବ କି ସାଧନ?
ଯୋଉ କାର୍ଯ୍ୟ କାହା ହାତରେ ଜୟ ଦେଲା?
କୁହନ୍ତୁ।
ଯୁବରାଜ, ଆପଣଙ୍କ ହାତରେ।
ଦୂତ! ନ କରିଣ ଚିନ୍ତା, କୁହନ୍ତୁ ଜ୍ୟେଷ୍ଠ ତାତ।
ବାପ ଧନରେ ମୋର ତରଣୀ ସେନ, ବାପ ଧନରେ ସ୍ୱର୍ଣ୍ଣପୁରୀ ଏବେ ସଂସାର ହେଲାଣି, ରଖ ବାବୁ ତୁହି ଦେଶ ସମ୍ମାନ ବାପ ଧନ। ବାପରେ ତରଣୀ, ସିଂହ ଦୈତ୍ୟ ବୀରୁ ପାକ୍ଷ କୁମ୍ଭକର୍ଣ୍ଣ ଜଣେ ଜଣେ ଯୁଦ୍ଧେ ବରିଲେ ମରଣ। ସିଂହ ଦୈତ୍ୟ ବୀରୁ ପାକ୍ଷ କୁମ୍ଭକର୍ଣ୍ଣ ଜଣେ ଜଣେ ଯୁଦ୍ଧେ ବରିଲେ ମରଣ। କାଲି ଯୁଦ୍ଧରଣ ନାଶ ହେଲା ମୋର ବୀରପୁତ୍ର ଅତି କାୟ ସେ ଗୁଣ ବାପ।
ଜ୍ୟେଷ୍ଠ ତାତ,
ମୋ ଲାଗି କଲୁ ତୁ ପିତା ପଦ ଚିନ୍ତା, ତୁମ୍ଭ ଦମ୍ଭ ଗର୍ବ ଗୌରବ। ମୋ ଲାଗି କଲୁ ତୁ ପିତା ପଦ ଚିନ୍ତା, ତୁମ୍ଭ ଦମ୍ଭ ଗର୍ବ ଗୌରବ। ସଂଗ୍ରାମରେ ରାମ କରିଣ ନିଧନ, ଏ ଲଙ୍କା ଭୁବନ କର ଶାସନ।
ବାପରେ ତରଣୀ,
ଶୁଣିଲୁ ଯାହା କହିଗଲି ମହି, ଏଣିକି ତୋହର ଯେ ବିଚାର।
ଓ, କି ଉପାୟ କରିବି ମୁଇଁ? ପୂର୍ବରୁ ଯେ ଶାପ୍ୟ ପାଇଅଛି ମୁଇଁ, ନରରୂପୀ ନରରୂପୀ ନାରାୟଣ ଏହି ଧରା ପୃଷ୍ଠେ କେବେ ଅବତୀର୍ଣ୍ଣ ପୂର୍ବେ ରବି ହୋଇଛି ମୋହର। ଏତେ ଦିନ ପରେ ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରିପାରିବି। ଜ୍ୟେଷ୍ଠତା ତ ଆଜ୍ଞା ମାନି ନଯାଏ ଯଦି ମୁଁ ଆଜି ଯୁଦ୍ଧ କରିବାକୁ, ଚିନ୍ତିବେ ଜ୍ୟେଷ୍ଠତା ତ ପିତା ପୁତ୍ର ଅଟନ୍ତି ସମାନ। ଭୟ ପାଇ, ଭୟ ପାଇ ପିତା ଯାର ଶତ୍ରୁ ପାଶେ ପଶିଲା ଜନନ, ତାଙ୍କରି ପୁତ୍ର ହୋଇ ଏ ଯୁଦ୍ଧକୁ କେବେ ମୁଁ ଏଡ଼ାଇ ନଦେବି। ଯିବି ମୁହିଁ ଶ୍ରୀରାମଙ୍କ ସଙ୍ଗେ, ଆରମ୍ଭିବି ରଣ। ଜ୍ୟେଷ୍ଠ ତାତ, ଚିନ୍ତା ଆଉ କର ନାହିଁ ମନେ। ପାଶେ ଯଦି ଥିବ ତବ ଏ ତରଣୀ ସେନ, ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ନାହିଁ ତବ ଭୟ। ଆଜ ଚିନ୍ତା ପରିହର ଲଙ୍କରାଜ। ଆଜ ଚିନ୍ତା ପରିହର ଲଙ୍କରାଜ। ଆଜି ମୁଁ ସମରେ ଆସିବି ବନରେ, ଆଜି ମୁଁ ସମରେ ଆସିବି ବନରେ, ପ୍ରିୟ ଦାସ ଥିଲେ ପତନ। ନର ବାନର ସେ କି କରିବେ ରାଣ? ଶ୍ରେଷ୍ଠ ତାତ, ଛାଡ଼ ନର ବାନରେ ସେ କି କରିବେ ରାଣ? ଦେଖି ମୋର ଶସ୍ତ୍ର ହେବେ ସମୀଭୂତ, ଦେଖି ମୋର ଶସ୍ତ୍ର ହେବେ ସମୀଭୂତ, ସମରେ ପାଇବେ ସେହି ଲାଜ। ପଣ ପଣ ଯୋଦ୍ଧାରଣେ ପକାଇବି ମାରି। ପଣ ପଣ ଯୋଦ୍ଧାରଣେ ପକାଇବି ମାରି।
ମକର ସୂଚନା ମନରେ ତୁମ୍ଭର ସ୍ୱଚ୍ଛ ମନେ ଆଜ୍ଞା ଦିଅ ଏହି ଅଧୀନକୁ। ଆଜି ରଣେ ସେ ନର ବାନରେ ନ ରହିବେ, ରହିବେ। ଶ୍ରେଷ୍ଠ ତାତ, ଆଜ୍ଞା ମତେ ଦିଅନ୍ତୁ ମୋହନ।
ଧନ୍ୟ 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 ତୁମ୍ଭେ କ୍ଷତ୍ରିୟ ସନ୍ତାନ, ବୀର ରକ୍ତ ତୁମ୍ଭ ଦେହେ ଏକ ଭାଇ। ଏସବୁ ବୀରମାନଙ୍କର କର୍ତ୍ତବ୍ୟ। ଯାଅ, ଆଶୀର୍ବାଦ ଦେଉଅଛି ସ୍ୱସ୍ଥ ମନେ ତତେ। ଯୁଦ୍ଧ ଜୟ କରି ଭୋଗ କର ଏ ଲଙ୍କା କଟକ। ଯଶ ଲାଭ କର, ଯଶ ଲାଭ କର।
ହେ ପରମ ବ୍ରହ୍ମ, ହେ ନାରାୟଣ, ଏତେ ଦିନେ ଏତେ ଦିନେ ଡକରା ହୋଇଲା ଅଧୀନେ। ନବ ଦୁର୍ବାଦଳ କାନ୍ତି ରାଜୀବ ଲୋଚନ। ଅପେକ୍ଷା କର ସୁବଳ ପର୍ବତେ, ଆସୁଛି ଆସୁଛି ଏ ଧରଣୀ ସିଂହ। ଭକ୍ତ ଭଗବାନର ଯୁଦ୍ଧ, ଶ୍ରୀରାମ ତରଣୀ। ତା ପୂର୍ବରୁ ଜୟ ମୁହି ଦର୍ପଧାରୀ ଜନନୀଙ୍କ ମାଝେ ତାଙ୍କରି ଆଶିଷ ନେଇ ଯୁଦ୍ଧ କ୍ଷେତ୍ରେ ମୁହିଁ ହେବି ଅବତୀର୍ଣ୍ଣ।